କଟକ ଜିଲ୍ଲା ବଡ଼ଙ୍ଗା ବ୍ଲକ ଅଧୀନସ୍ଥ ମାଣିଆବନ୍ଧ ପତିତପାବନଙ୍କ ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହ ନିମନ୍ତେ ଦାରୁ ଚୟନ ପ୍ରକ୍ରିୟାର ଶେଷ ହୋଇଯାଇଛି। ମାଣିଆବନ୍ଧ ଗ୍ରାମର ଆରାଧ୍ୟ ଦେବୀ ମା ଗ୍ରାମଦେବତୀ ଦଳଶୁଣୀ ଠାକୁରାଣୀଙ୍କ ପାଖରେ ଗ୍ରାମବାସୀ ମାର୍ଜନା କରି ଆଜ୍ଞାମାଳ ନେଇସାରିଥିବା ପରେ ଗ୍ରାମଦେବୀ କାଳିକା କାମନାଙ୍କ ପାଖରେ ମଧ୍ୟ ମାର୍ଜନା କରି ଆଜ୍ଞାମାଳ ପାଇଥିଲେ। ତାପରେ ଗ୍ରାମରେ ନାମଯଜ୍ଞର ଆୟୋଜନ କରାଯାଇଥିଲା। ଗ୍ରାମର ଜଣେ କାଳେସୀଙ୍କ ଦେହରେ ମା ପ୍ରସନ୍ନ ହୋଇ ଦାରୁର ସନ୍ଧାନ ଦେଇଥିବାର ଖବର ମିଳିଛି। ତେବେ ଗ୍ରାମବାସୀ ଦାରୁର ସନ୍ଧାନ ନିମନ୍ତେ ଦିନିଆରୀ ଗ୍ରାମ ପଞ୍ଚାୟତ ସନ୍ନିକଟ ପଶ୍ଚିମ ଦିଗ ଶ୍ମଶାନ ପାର୍ଶ୍ୱରେ ଦାରୁର ସନ୍ଧାନ ପାଇଥିବାର ଜଣାପଡ଼ିଲା। ମହାପ୍ରଭୁ ପତିତପାବନଙ୍କ ଦାରୁ ନିମନ୍ତେ ଯେଉଁ ସବୁ ଲକ୍ଷଣ ରହିବା କଥା, ତାହା ସବୁ ସେଥିରେ ଦେଖାଦେଇଥିଲା। ଏବେ ଶେଷରେ ଦାରୁ ଚିହ୍ନଟ କରାଯାଇଥିଲା। ଦାରୁ ବ୍ରହ୍ମ ମୂଳରେ ବିଦ୍ୱାନ ପଣ୍ଡିତମାନଙ୍କୁ ନେଇ ଯଜ୍ଞର ଆୟୋଜନ ମଧ୍ୟ କରାଯାଇଥିଲା। ଆଖପାଖ ଅଞ୍ଚଳର ଶତାଧିକ ଜଗନ୍ନାଥ ପ୍ରେମୀ ଯଜ୍ଞରେ ଯୋଗ ଦେଇଥିବା ବେଳେ ଦାରୁଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିଥିଲେ। ପରିଶେଷରେ ଦାରୁଙ୍କୁ ସୁନା ଟାଙ୍ଗିଆ ଛୁଆଇଁ ଦାରୁ କଟାଯାଇଥିଲା। ଆଜି ଜଗନ୍ନାଥ ପ୍ରେମୀମାନେ ନୂତନ ଶଗଡ଼ରେ ଦାରୁ ବ୍ରହ୍ମଙ୍କୁ ସ୍ଥାପନ କରାଇ ଟାଣି ଟାଣି ନେଇଥିବାର ଦେଖାଯାଇଥିଲା। ଗୌଡ଼ ବାଡ଼ିଖେଳ ସହିତ ଜୟ ଜଗନ୍ନାଥ ମନ୍ତ୍ରଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି କରାଯାଇଥିଲା। ଦାରୁବ୍ରହ୍ମ ପତିତପାବନକୁ ମାଣିଆବନ୍ଧ ଅଭିମୁଖେ ଯାତ୍ରା କରାଯାଇଥିଲା।
ଆଜ୍ଞା, ପ୍ରଭୁଙ୍କର ଆଜ୍ଞା ନହେଲେ ଗଛରୁ ପତ୍ରଟେ ହଲି ପାରେନି। ପ୍ରଭୁ ଆଜ୍ଞା ଦେଲେ, ବିଦ୍ୟାପତି ତମେ ପ୍ରତ୍ୟାବର୍ତ୍ତନ କର, ମୁଁ ନିଜେ ଯାଇକି ଦାରୁ ଭିତରେ ରହିବି। ଏଣେ ମହାପ୍ରଭୁ ପଡ଼ିଛନ୍ତି, ଏ ଦାରୁ ବ୍ରହ୍ମ ଯାଇକି ସେଠି ପହଞ୍ଚିଗଲା, ବାଙ୍କି ମହିଳା ଲାଗିଲା, ସେ ଇନ୍ଦ୍ରଦ୍ୟୁମ୍ନ ହେଲା। ସେମିତି ଆମର ମାଣିଆବନ୍ଧ ଗ୍ରାମର ମୁଖ୍ୟ ଯିଏ ପୀତବାସ ସାହୁ, ତାଙ୍କୁ ସ୍ୱପ୍ନାଗତ ହେଲା, ଦାରୁ ଅଛି ବିଗ୍ରହ କୋଉଠି? ଦିନିଆରୀ ଗ୍ରାମର ଶ୍ମଶାନ ନିକଟରେ ପୁଷ୍କରଣୀ ଅଛି, ପତିତ ପାବନ ଦାରୁ ବିଗ୍ରହ। ସେଠୁ ଦିନିଆରୀ ଗ୍ରାମକୁ ଆସିଲେ, ସଭା ବସିଲା, ସରପଞ୍ଚ ଆସିଲେ, ସବୁ କଥା ହେଲା, ଏ ବିଗ୍ରହ ଯିବ ବୋଲି କଥା ହେଲା। କାଲି ସମାରୋହ ହୋଇଥିଲା, ଆଜି ସମାରୋହ ହେଉଛି। ମହାପ୍ରଭୁ ବିଦାୟ ନେଇକି ଗଲେଣି। ଆଉ ସେ ପ୍ରଭୁଙ୍କର କଥା କହବନି, ତାଙ୍କର ଆଜ୍ଞା ନହେଲେ କୌଣସି କଥା ହେଇପାରିବନି। ସେ ଜଗତର ନାଥ ଜଗନ୍ନାଥ ଆଜି ମୋର ଦିନିଆରୀ ଗ୍ରାମବାସୀଙ୍କର, ମାଣିଆବନ୍ଧ ଗ୍ରାମବାସୀଙ୍କର ଆଉ ଷ୍ଟୁଡ଼ିଓ ବାଲାଙ୍କର ଜଗତର ନାଥ ଜଗନ୍ନାଥ ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର। ଦାରୁ ଯେଉଁ ନେଇକି ଯିବେ, ବିଗ୍ରହ ପ୍ରତିଷ୍ଠା ହେବ, 21 ଦିନ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିବ। ସେ ବିଶ୍ୱକର୍ମା ରୂପରେ ଯାହାକୁ ଅନ୍ତର୍ଭୁକ୍ତ କରିଥିବେ, ସେ ଦାରୁ ଗଢ଼ିବେ। 21 ଦିନ ପରେ ଦାରୁ କାର୍ଯ୍ୟ ସରିବ, ବିଗ୍ରହ ପ୍ରତିଷ୍ଠା ହେବେ। ନୂଆ ମନ୍ଦିର ତୋଳା ହେଇଛି। ଗ୍ରାମବାସୀଙ୍କର ଆନନ୍ଦ କହିଲେ ନ ସରେ। ପ୍ରଭୁଙ୍କର ଆଜ୍ଞାରେ ସବୁକିଛି କାର୍ଯ୍ୟ। ଜୟ ଜଗନ୍ନାଥ।